କଲିକତାର ଏକ ମେଡିକାଲ କଲେଜରେ ଜଣେ ମହିଳା ଡାକ୍ତରଙ୍କ ସହିତ ହୋଇଥିବା ବଳାତ୍କାର ଓ ହତ୍ୟା ଭଳି ଜଘନ୍ୟ ଅପରାଧକୁ ବିରୋଧ କରି ଆଜି ଢେଙ୍କାନାଳର ଇନର ହୁଇଲ କ୍ଲବ୍ ତରଫରୁ ଏକ ପ୍ରତିବାଦ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଶୋଭାଯାତ୍ରାଟି ବସ୍ ଷ୍ଟାଣ୍ଡ ନିକଟସ୍ଥ ହନୁମାନ ବାଟିକାରୁ ଆରମ୍ଭ ହୋଇ ଟାଉନ ହଲ୍ ପର୍ଯ୍ୟନ୍ତ ଯାଇଥିଲା ଏବଂ ସେଠାରୁ ଆସି ଜିଲ୍ଲାପାଳଙ୍କ ଅଫିସ ନିକଟରେ ମହମବତୀ ପ୍ରଜ୍ୱଳିତ କରାଯାଇଥିଲା ଓ ନୀରବ ପ୍ରାର୍ଥନା ସହିତ ସେହି ମହିଳା ଡାକ୍ତରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଅପରାଧୀକୁ ଉଚିତ ଦଣ୍ଡବିଧାନ କରାଯାଇ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାଯିବା ଓ ନାରୀ ସୁରକ୍ଷା ନିମନ୍ତେ ନୂତନ ଆଇନ ପ୍ରଣୟନ କରିବାକୁ ମଧ୍ୟ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଇନର ହୁଇଲ କ୍ଲବର ସଭାନେତ୍ରୀ, ସମ୍ପାଦିକା, ଏଡିଟର, କୋଷାଧ୍ୟକ୍ଷାଙ୍କ ସମେତ ଅନ୍ୟ ସଦସ୍ୟା ବୃନ୍ଦ, ଢେଙ୍କାନାଳ ରାଜ ପରିବାରର ସଦସ୍ୟା, ରୋଟାରୀ କ୍ଲବ, ମାରୱାଡ଼ି ମହିଳା ସମିତି, ରୋଟାରାକ୍ଟ କ୍ଲବ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଓ ସଦସ୍ୟା, ବିଶ୍ୱକୁନ୍ତଳ ଶିଶୁଗୃହର ସେକ୍ରେଟାରୀ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ସର୍ବୋଦୟ କର୍ମୀମାନେ ଯୋଗଦେଇ ଏହି ଘଟଣାର ତୀବ୍ର ନିନ୍ଦା କରିବା ସହିତ ନାରୀ ସୁରକ୍ଷା ଦିଗରେ ସରକାର ବିଶେଷ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ସମସ୍ତେ ମତ ଦେଇଥିଲେ।
आंटी, सीधे पकड़ो ना। आंटी, कैसे सीधे पकड़ो।
କହିବେ?
ମୋ ନାଁ ମମତା ଚୌହାନ, ମୁଁ ଇନର ହୁଇଲ କ୍ଲବ୍ର ପ୍ରେସିଡେଣ୍ଟ ଅଛି। ଆମେ ଏଇଠି ସମସ୍ତେ ଏକାଠି ହେଇଛୁ ଏଇଥିପାଇଁ ଯେଉଁ କଲିକତାର ଜଣେ ମହିଳା ଡକ୍ଟର, ସେ ଏକ ଘୃଣ୍ୟ ମାନସିକତାର ଶିକାର ହେଇଛନ୍ତି। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବଂ ତାଙ୍କ ପାଇଁ ନ୍ୟାୟ ମାଗିବା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଏମିତି ବହୁତ କେସ୍ ଏମିତି ହେଉଛି, ଯେଉଁଗୁଡ଼ାକ ଅନରିପୋର୍ଟେଡ଼ ଯାଉଛି, କିଛି ଯେଉଁଗୁଡ଼ାକ ରିପୋର୍ଟ ବି ହେଉଛି, ତାକୁ ପ୍ରପର୍ ଜଷ୍ଟିସ୍ ମିଳୁନି। ତେଣୁ ଆମେ ଚାହୁଁଛୁ ଏଇ ଡକ୍ଟରଙ୍କୁ ନ୍ୟାୟ ମିଳୁ, ଦୋଷୀଙ୍କୁ ଉଚିତ ଦଣ୍ଡବିଧାନ ହେଉ ଆଉ ଆଗକୁ ଯେମିତି ଏଇସବୁ ମାନେ ଏଇ ଅପରାଧ ଗୁଡ଼ିକ ନ ହେବ, ସେଥିପାଇଁ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉ।
ଆଜି ଯେଉଁ କ୍ୟାଣ୍ଡେଲ ଯାତ୍ରା କରୁଛନ୍ତି, ଆଉ କ'ଣ କହିବେ?
ମୁଁ କହିବାକୁ ଚାହୁଁଛି କି ଯେଉଁଟା ହେଇଛି, ଏତେ ହୀନର କାର୍ଯ୍ୟ କି ଆମେ ଆକ୍ସେପ୍ଟ କରିପାରୁନାହିଁ। ଆଉ ଇନଫ୍ is enough. ଏଇଟା ଆମେ ଆକ୍ସେପ୍ଟ କରିବୁ ନାହିଁ। ଆଉ ଯେତେ ଆମେ କରିପାରିବୁ, ଆମର ଭଏସ୍ ରେଜ୍ କରିବାକୁ ଆମେ ଚାହୁଁଛୁ କି ଆମେ କରିବୁ କି ଆମର ଝିଅମାନେ, ଆମର ଭଉଣୀମାନେ, ଆମର ମାଆମାନେ ଆମେ ସୁରକ୍ଷିତ ରହିପାରିବୁ ଏଠାରେ ଦେଶରେ। ଇଣ୍ଡିଆ ଏମିତି କଣ୍ଟ୍ରି ଯେଉଁଟାରେ ସବୁଠୁ ବେଶୀ ନାରୀ ଶକ୍ତିର ଭକ୍ତି ହେଉଥିଲା, ଗୋଟେ ଦେବୀ ଭକ୍ତି। ଆଉ ଏମିତି ଦେଶରେ ଏମିତି ହେଇପାରେ, ଏଇଟା ବହୁତ ବହୁତ ଦୁଃଖର କଥା। ଆଉ ଆମେ ସମସ୍ତେ ଭଉଣୀମାନେ ଆସିଛୁ ବାହାରକୁ। ଏଇଟା ଆମର ଡିସଆପଏଣ୍ଟମେଣ୍ଟ और ଆଙ୍ଗର ଦେଖାଇବାକୁ। ସାଇଲେଣ୍ଟ ମାର୍ଚ୍ଚ ଅଛି, କିନ୍ତୁ ଭିତରେ ଆଙ୍ଗର ବହୁତ ଅଛି।
ମୁଁ ଅପର୍ଣ୍ଣା ରଥ, ଇନର ହୁଇଲ କ୍ଲବ୍ ଏଡ଼ିଟର। ଆମର କାଲକାଟାରେ ଯେଉଁ ଡକ୍ଟରଙ୍କର ଯେଉଁ ରେପ୍ ଆଣ୍ଡ ମର୍ଡ଼ର ହେଲା, ସେଇଥିପାଇଁ ଆମେମାନେ ବହୁତ ଦୁଃଖିତ। ଆଜିକାଲି ତାକୁ ଯେଉଁ ଆଜିକା ଗୋଟେ ନାରୀ ସେ ମାନେ ନିଜକୁ ସୁରକ୍ଷିତ ମନେ କରୁନି। ରାତିରେ ସେମାନେ ଡ୍ୟୁଟି କରିବାର ଇଏରେ ତାଙ୍କୁ ଯେଉଁ ନିର୍ମିତ ଭାବରେ ହତ୍ୟା କରାହେଲା, ସେଇପାଇଁ ଆଜି ମାନେ ଆମେ ସେଇ କ୍ୟାଣ୍ଡେଲ୍ ଲାଇଟ୍ ଇଏ କରୁଛୁ ଯେ ତାଙ୍କୁ ଫାଶୀ ଦଣ୍ଡ ଦିଆ, ଯିଏ ଦୋଷୀ ହେଇଛି ତାକୁ ଫାଶୀ ଦଣ୍ଡ ଦିଆଯାଉ। ଏମିତିକି ମୋର ଝିଅ ବି ସେ ମେଡ଼ିକାଲରେ ଜବ୍ କରେ, ସିଏ ବି ଶୁଣି କହିଲେ, "ମମି, ମୁଁ ନାଇଟ୍ ସିଫ୍ଟ କରିବି ନାହିଁ।" କାରଣ ସମସ୍ତେ ଡରି ଯାଉଛନ୍ତି। ଆଜିକାଲି ଯେଉଁ ଆମର ଏଇ ଝିଅମାନଙ୍କ ପ୍ରତି ଯେଉଁ ଇଏ କରାହେଉଛି, ସମସ୍ତେ ଆଜିକାଲି ଡରି। ଆମେ ସମସ୍ତେ ଚାହୁଁଛୁ ଯିଏ